ନମସ୍କାର। ଆଜି ଆମେ କଥା ହେବା ଗୋଟେ ଏମିତି ଜିଲ୍ଲା ବିଷୟରେ ଯିଏକି ଆମକୁ ଦେଇଛି father of modern Odia literature. ଗୋଟେ ଏମିତି ଜିଲ୍ଲା ଯିଏକି ଆମକୁ ଓଡ଼ିଆ ଜାତୀୟତାର ପ୍ରଥମ ଅନୁଭୂତି ଦେଇଥିଲା। ଗୋଟେ ଏମିତି ଜିଲ୍ଲା ଯାହାକି କଳା, ସଂସ୍କୃତି, ବିଜ୍ଞାନ ସବୁଥିରେ ପରିପୂର୍ଣ୍ଣ। ଜିଲ୍ଲାର ନାଁ ହେଉଛି ବାଲେଶ୍ୱର। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଏହି ସୁନ୍ଦର ଜିଲ୍ଲା ବାଲେଶ୍ୱର ବିଷୟରେ ଜାଣିବା। ବାଲେଶ୍ୱର ଓଡ଼ିଶାର ଉତ୍ତର ଭାଗରେ ଥିବା ଗୋଟିଏ ଉପକୂଳ ଜିଲ୍ଲା। ଏହି ଜିଲ୍ଲାଟି ଗୋଟେ ସେପାରେଟ୍ ଡିଷ୍ଟ୍ରିକ୍ଟ ଭାବରେ ଅକ୍ଟୋବର 1828 ମସିହାରେ ସ୍ଥାପିତ ହୋଇଥିଲା। ଏହି ଜିଲ୍ଲାରେ ରହିଛି ଦୁଇଟି ସବ୍ ଡିଭିଜନ, 12ଟି ବ୍ଲକ, 289ଟି ଗ୍ରାମ ପଞ୍ଚାୟତ ଏବଂ 2952ଟି ଗ୍ରାମ। ଏହି ଜିଲ୍ଲାଟି ଜନ୍ମ ଦେଇଛି ମହାନ ବ୍ୟକ୍ତିତ୍ୱ ଯେମିତିକି ବ୍ୟାସକବି ଫକୀର ମୋହନ ସେନାପତି, ଯିଏକି ମଡ଼ର୍ଣ୍ଣ ଓଡ଼ିଆ ଲିଟରେଚରର ଫାଦର ଏବଂ ସିଏ ଯେତେବେଳେ ଓଡ଼ିଆ ଲାଙ୍ଗୁଏଜ ପତନ ହେବାକୁ ଯାଉଥିଲା, ତାଙ୍କର ଲେଖା ହିଁ ଓଡ଼ିଆ ଲାଙ୍ଗୁଏଜକୁ ଆଉ ଥରେ ଉପରକୁ ଉଠାଇଥିଲା। ଏହି ଜିଲ୍ଲା ମଧ୍ୟ ଜନ୍ମ ଦେଇଛି କବି ରାଧାନାଥ ରାୟଙ୍କୁ। ତାଙ୍କ ବ୍ୟତୀତ ଏହି ଜିଲ୍ଲାରେ ଜନ୍ମ ନେଇଛନ୍ତି ସୋସିଆଲ ୱାର୍କର ଲକ୍ଷ୍ମୀନାରାୟଣ ସାହୁ ଏବଂ ବିଦ୍ରୋହୀ ବାଘା ଯତୀନ। ୟାଙ୍କ ବ୍ୟତୀତ ମଧ୍ୟ ଅନେକ ମହାନ ବ୍ୟକ୍ତିତ୍ୱ ଏହି ଜିଲ୍ଲାରେ ଜନ୍ମ ନେଇଛନ୍ତି। ବିଜ୍ଞାନଠୁ ଆରମ୍ଭ କରି ସଂସ୍କୃତି ପର୍ଯ୍ୟନ୍ତ ଏହି ଜିଲ୍ଲାରେ ଅନେକ ଦର୍ଶନୀୟ ସ୍ଥାନ ଅଛି ଏବଂ ଏହି ଦର୍ଶନୀୟ ସ୍ଥାନ ଗୁଡ଼ିକ ପ୍ରତିବର୍ଷ ଓଡ଼ିଶାର ଅନ୍ୟ ଜିଲ୍ଲାରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ ଲୋକମାନଙ୍କୁ ନିଜ ପାଖକୁ ଆକର୍ଷିତ କରିଥାଏ। ବାଲେଶ୍ୱର ଜିଲ୍ଲାରେ DRDAର ITR ବା ଗୋଟେ ମିସାଇଲ୍ ଟେଷ୍ଟିଂ ରେଞ୍ଜ ରହିଛି, ଯେଉଁଠି ଭାରତର ଅଧିକାଂଶ ମିସାଇଲ୍ ଗୁଡ଼ିକ ଟେଷ୍ଟ ହୋଇଥାଏ ଏବଂ ବାଲେଶ୍ୱରରେ ହିଁ ବହୁତ ସମୟ ଅବଦୁଲ କାଲାମ ନିଜ ଜୀବନ ବିତେଇଛନ୍ତି। ଏହା ବ୍ୟତୀତ ଏହି ଜିଲ୍ଲାରେ ରହିଛି ଅନେକ ସୁନ୍ଦର ଟେମ୍ପଲ୍, ସାଙ୍କ୍ଚୁଆରୀ ଏବଂ ସମୁଦ୍ର ଉପକୂଳ। ଏହି ଜିଲ୍ଲାରେ ରହିଛି ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ଇମାମି ଜଗନ୍ନାଥ ମନ୍ଦିର, ଭୁଷୁଣ୍ଡେଶ୍ୱର ମନ୍ଦିର, କ୍ଷୀରଚୋରା ଗୋପୀନାଥ ମନ୍ଦିର ଇତ୍ୟାଦି। ଏବଂ ଏଇଠି ରହିଛି ଅନେକ ସୁନ୍ଦର ବିଚ୍, ଯେମିତିକି ତାଳସାରୀ ବିଚ୍। ତାହା ବ୍ୟତୀତ ଏଠି ରହିଛି ଅନେକ ସୁନ୍ଦର ସୁନ୍ଦର ଗ୍ରୀନ୍ ଜଙ୍ଗଲ, ଯେମିତିକି Bichitrapur mangrove reserve, Kuldiha wild life sanctuary. ତ ଏଇଟା ଥିଲା ବାଲେଶ୍ୱର ବିଷୟରେ ଗୋଟେ ସଂକ୍ଷିପ୍ତ ଭିଡ଼ିଓ। ଯଦି ମୁଁ କିଛି ବି ଟପିକ୍ କିମ୍ବା କିଛି ବି ଇନଫର୍ମେସନ୍ ବାଲେଶ୍ୱର ବିଷୟରେ ଛାଡ଼ି ଦେଇଛି, ତ ନିଶ୍ଚିତ ରୂପେ ଆପଣ ସେଇଟା କମେଣ୍ଟରେ ଲେଖିବେ, ଯାହାଫଳରେ ଅନ୍ୟମାନେ ଏବଂ ମୁଁ ମଧ୍ୟ ତା ବିଷୟରେ ଜାଣିବାକୁ ପାଇବି। ହଉ, ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।